କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତି ଘରକୁ ପେଟ୍ରୋଲିୟମ, ଖଣିଜ ପଦାର୍ଥ ଓ ଗ୍ୟାସ୍ କନେକ୍ସନ ଦେବା ପାଇଁ ପ୍ରତି ଗ୍ରାମ ନିକଟସ୍ଥ ଜମିରେ ପାଇପ୍ ଲାଇନ୍ ବିଛାଯାଇଛି। ତେବେ ବିଛାଯାଇଥିବା ପାଇପ୍ରେ ଯଦି କିଛି ଅଘଟଣ ଘଟେ, ଯଦି ପାଇପ୍ ଲାଇନ୍ରେ ନିଆଁ ଲାଗେ, ତେବେ କିଭଳି ଏହାର ମୁକାବିଲା କରାଯିବ, ଏନେଇ ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି ଜଗତସିଂହପୁର ବିଜୁ ପଟ୍ଟନାୟକ କଲେଜ ପଡ଼ିଆରେ। ଆଇଓସିଏଲ୍, ଏସ୍ଇଆରପିଏଲ୍ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଏହି ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅଗ୍ନିଶମ କର୍ମଚାରୀ ଦେଖାଇଥିଲେ ବିଭିନ୍ନ ରଣକୌଶଳ।
ଜମି ତଳେ ବିଛାଯାଇଥିବା ପାଇପ୍ ଲାଇନରେ ଲାଗିଛି ନିଆଁ। ଗ୍ୟାସ୍ ଲିକେଜ ଯୋଗୁଁ ଏହି ନିଆଁ ଲାଗିଥିବା ବେଳେ ଏହାକୁ ଲିଭାଇବା ପାଇଁ ଚାଲିଛି ଉଦ୍ୟମ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରାଯିବା ସହ କିଭଳି ଘଟଣାସ୍ଥଳରୁ ଲୋକଙ୍କୁ ଉଦ୍ଧାର କରାଯିବ ସେ ନେଇ ଚାଲିଛି ପ୍ରୟାସ। ଆପଣ ଦେଖୁଥିବା ଏହି ଭିଜୁଆଲ ସତ ଘଟଣା ନୁହେଁ, ଏ ହେଉଛି mock drill. Paradip Indian Oil Corporation Limited pipelines ବିଭାଗ, ଏସ୍ଇଆରପିଏଲ୍ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅଗ୍ନିଶମ ବିଭାଗ ପକ୍ଷରୁ ଦେଖାଯାଇଥିଲା ବିଭିନ୍ନ ରଣକୌଶଳ। ଜଗତସିଂହପୁର ବିଜୁ ପଟ୍ଟନାୟକ କଲେଜ ପଡ଼ିଆରେ ଆୟୋଜିତ ଏହି ମକ୍ ଡ୍ରିଲ୍ର ମୂଳ ଲକ୍ଷ୍ୟ ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ କରାଇବା ବୋଲି ଆଇଓସିଏଲ୍ର ବରିଷ୍ଠ ଅଧିକାରୀ କହିଛନ୍ତି।
ଏଇ ପ୍ରୋଗ୍ରାମରେ ବର୍ତ୍ତମାନ ଏଇଠି ଯେଉଁ ଗ୍ରାମବାସୀଙ୍କୁ ଆୱାରନେସ୍ କରାଯାଇଥିଲା, ଆଉ ବର୍ତ୍ତମାନ ଆ ଦ୍ୱାରା କ'ଣ ହେବ, ଯଦି ଏମିତି କିଛି ଘଟଣା ଘଟେ ଭବିଷ୍ୟତରେ, ତାହେଲେ କ୍ଷୟକ୍ଷତି ଆମର ମିନିମମ୍ ହେବ ଓ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ।
ସବୁ ଡିଷ୍ଟ୍ରିକ୍ଟରେ ବର୍ଷକୁ କମ୍ ସେ କମ୍ ଥରେ ଆମେ ମକ୍ ଫାୟାର ଡ୍ରିଲ୍ କରିବୁ ସବୁ ଡିଷ୍ଟ୍ରିକ୍ଟରେ। ତେଣୁ ଏବେ ଜଗତସିଂହପୁରରେ ହେଲା, ତାପରେ କଟକ ଡିଷ୍ଟ୍ରିକ୍ଟରେ ହେବ, ଖୋର୍ଦ୍ଧାରେ ହେବ। ପ୍ରକୃତ କ୍ଷେତ୍ରରେ ଯଦି ଏଇ ପ୍ରକାର କିଛି ଲିକ୍ ହେଲା, ତାକୁ ଆମେ କିପରି କଣ୍ଟ୍ରୋଲ କରିପାରିବୁ, ନିଜ ଆୟତ୍ତରେ ରଖିପାରିବୁ ଆଉ ବିନା ଧନ ଜୀବନ ହାନି ଦ୍ୱାରା, ତାହାର ଏକ ମକ୍ ଫାୟାର ଡ୍ରିଲ୍ ଥିଲା।
କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତି ଘରକୁ ପେଟ୍ରୋଲିୟମ, ଖଣିଜ ପଦାର୍ଥ ଓ ଗ୍ୟାସ୍ କନେକ୍ସନ ଦେବା ପାଇଁ ଗାଁ ନିକଟସ୍ଥ ଜମିରେ ପାଇପଲାଇନ ବିଛାଯାଇଛି। ତେବେ ଯଦି ପାଇପଲାଇନରେ କୌଣସି ସ୍ଥାନରେ ଲିକେଜ କରେ ବା ନିଆଁ ଲାଗେ, ତେବେ ସେ ସବୁକୁ କିପରି ଆୟତ୍ତ କରାଯାଇ ପାରିବ ଏବଂ ଧନଜୀବନ କିଭଳି ନଷ୍ଟ ନ ହେବ, ସେଥିପାଇଁ ଏଭଳି ପ୍ରୟାସ କରାଯାଇଛି। ଏଭଳି ଅଘଟଣ ଘଟିଲେ ତୁରନ୍ତ କମ୍ପାନୀକୁ ଖବର ଦେବାକୁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଶତାଧିକ ମହିଳା, ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସିକ୍ୱେନ୍ସିଆଲି ସେମାନେ ପ୍ରିପେୟାର୍ଡ ଥିଲେ କି ଫାୟାର ସେଫ୍ଟିରେ ଏମିତି ହବ, ଆମ୍ବୁଲାନ୍ସ ଏମିତି ହବ, ଆଉ କମ୍ ଜାଗାରେ କେମିତି ଏଇଟା ହେଇପାରିବ, ତାକୁ ନେଇକି ଯଦି ଏମାନେ ଆଉ ଟିକେ ପ୍ରିପେୟାର ହେବେ। ଲୋକଙ୍କୁ ଆମେ ଆସିକି ବୋର୍ଡ ଧରିକି ପଢେଇ ଦେଲେ ବି ତ ହେଇଥାନ୍ତା, କିନ୍ତୁ ଡେମୋ ସେଇଥିପାଇଁ ଦେଖେଇଲେ ସେଟା ଲୋକ ଦେଖିକି ତାକୁ ମନେ ରଖିପାରିବେ ଯେ ୟା ପରେ ଏହା ହେଇଥିଲା ଆଉ ଆମେ ଆକ୍ଚୁଆଲି ହେଲେ ଆମେ ଏହା କରିବୁ।
ଯେଭଳି ଭାବରେ ଏଠି ଆୱାରନେସ୍ ପ୍ରୋଗ୍ରାମ କରାଗଲା, ବିପୁଳ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଥିଲେ। ଏ ଆୱାରନେସ୍ କଲେ ଲୋକମାନେ ଏଠି ଶିଖିକି ଯିବେ, ଲୋକମାନଙ୍କୁ ଅଦର ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରିବେ।
ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ ସତରେ ପ୍ରଶଂସନୀୟ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।